ବୈଠକରେ ନିଷ୍ପତ୍ତି ହେଲା ତ ଆମେ ଯେତେ ଜଣ ବସିଥିଲୁ ସେଠୁ ନିଷ୍ପତ୍ତି ଗୋଟେ ସେଇଠି ନେଲୁ ଯେ ଜଣକୁ ଆମେ ଜଣେ ଦୁଇ ଜଣକୁ ଜେଲ୍ ପଠେଇକରି ଆମ ସଭାପତି ସାଙ୍ଗେ ଆଉ ଆମର ଆକ୍ସନ୍ କମିଟି ଚେୟାରମ୍ୟାନ୍ ସାଙ୍ଗେ କଥାବାର୍ତ୍ତା ହେଇକି ସେମାନେ ଯାହା ନିଷ୍ପତ୍ତି ନେବେ ସେଟା ଆସିକରି ଆମେ ଏଠି ଆପଣମାନଙ୍କୁ କହୁ ବୋଲିକିରି ଆମେ ଗଲେ। ତାପରେ ସେଠୁ ଆମ ପ୍ରମୋଦ ଦାସ ଯିଏ ସିସିର କୋକନର, ସେ ଗଲେ। ଯାଇକରି ସେମାନଙ୍କୁ ପଚାରିଲେ। ପଚାରିଲା ପରେ ଆମେ ଏଠି କହିଥିଲୁ ଯେ ଯଦି ସେମାନେ କହିବେ ଠିକ୍ ଅଛି, ତ ଲେଖା ଯଦି ଦେଇଦେବେ ସଭାପତି ଆମର ସୁରେଶ୍ୱର ବାବୁ ବୋଲେ ଆମେ ସେ ତାଙ୍କର ଚିଠି ଉପରେ ଯାହା ନିଷ୍ପତ୍ତି ନେବୁ। ସେ ଚିଠିରେ ଲେଖିଲେ, ସେ ନିବେଦନ କଲେ ଆମକୁ ଯେ ନାଇଁ, ଆପଣମାନେ କୋର୍ଟ ରିଜ୍ୟୁମ୍ କରନ୍ତୁ ଆଉ ତାପରେ ଯାହା ନିଷ୍ପତ୍ତି ହେବ ଆମେ ତାପରେ ପାଳନ କରିବୁ, ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଜ୍ଞା, ଆଜିଠାରୁ କାମ ଆମେ କରିବୁ, ରିଜ୍ୟୁମ୍ କରିବୁ।
କୋର୍ଟ କାର୍ଯ୍ୟ ସ୍ୱାଭାବିକରେ ଆପଣ ଯୋଗ ଦେବେ?
ଆଜ୍ଞା।
ଭାବୁଛନ୍ତି ଆପଣ କୋର୍ଟ କାର୍ଯ୍ୟ ଯୋଗ ଦେଲା ପରେ ପରିସ୍ଥିତି ଟିକେ ସ୍ୱାଭାବିକ ଅବସ୍ଥା ପୁଣି ଫେରିବ?
ନିଶ୍ଚିତ ଭାବରେ ଆସିବ, ନିଶ୍ଚିତ ଭାବରେ ଫେରିବ ଆଜ୍ଞା। ଏତିକି ସମୟ ଡାଉଟ୍ ନାହିଁ।
ସ୍ୱାଭାବିକ ପରିସ୍ଥିତି ଫେରିଲେ ପୁଣି ପୂର୍ବର ସ୍ଥିତି ଫେରିବ ଧୀରେ ଧୀରେ ଲାଗୁଛି ଆପଣ?
ଆଜ୍ଞା, ନିଶ୍ଚିତ ଭାବରେ।
ସୁରେଶ ବାବୁ ଯୋଉ ଅପିଲ କରିଛନ୍ତି, ଜେଲରୁ ଫେର କିଛି ଲେଖିଛନ୍ତି।
ଆଜ୍ଞା।
କଣ ସଭାପତି ସୁରେଶ ମିଶ୍ର କଣ ଅପିଲ କରିଛନ୍ତି?
ମୁଁ ତ ଚିଠି ଦେଖିନି, ଯାହା ମୁଁ ଶୁଣିଲି ସେଠି ସେ ରିକ୍ୱେଷ୍ଟ କଲେ ଯେ ନାଇଁ, ଆପଣମାନେ କାମରେ ଯୋଗ ଦିଅନ୍ତୁ, ତାପରେ ପରବର୍ତ୍ତୀ ନିଷ୍ପତ୍ତି ଆମେ ନେବୁ।